ପାଜେରୋ ପଲିଟିକ୍ସ ବିବାଦରେ ଗତକାଲି କନକ ନ୍ୟୁଜ୍ରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପ୍ରଥମ ଲାଇଭ୍ ଇଣ୍ଟରଭ୍ୟୁ ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର। ଦୁଇଟି ପାଜେରୋ ବ୍ୟତୀତ ଆଉ ଦୁଇଟି ଗାଡ଼ି କଥା ଉଠାଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଲୁଲୁ। ସଞ୍ଜୟ କହିଥିଲେ, ଲୁଲୁଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି ତେବେ ସେ ସିବିଆଇ ନିକଟରେ ଉପସ୍ଥାପନ କରନ୍ତୁ। ସେପଟେ ଲୁଲୁଙ୍କ ପ୍ରତି କରିଥିବା ଆକ୍ଷେପ ନେଇ ମନ୍ତ୍ରୀ ଦୁଃଖ ପ୍ରକାଶ କରିଥିବା ବେଳେ ଲୁଲୁ ଧନ୍ୟବାଦ ଦେବା ସହ ବ୍ୟକ୍ତିଗତ ମନ୍ତବ୍ୟରୁ ଦୂରେଇ ରହିବାକୁ ଚେତାବନୀ ଦେଇଛନ୍ତି।
ଏ କାଗଜଟି ଆପଣ ଟିକେ ପରୀକ୍ଷା କରିବେ ଏବଂ ଆଉ ଗୋଟିଏ କାଗଜ ଦେଇକି ଯାଉଛି ଯୋଉଟା ସେକେଣ୍ଡ ପେଜର।
ସେକେଣ୍ଡ ପେଜ, ଆପଣ ସମୁଦାୟ କେତୋଟି ପେଜର ଆ ଭିତରେ ୟୁଜ କରିଛନ୍ତି ଶ୍ରୀଯୁକ୍ତ ଦାସ?
ଏ ପେଜରଟିକି ମୁଁ ବିକିଦେଲି 27/7/2013ରେ ଏବଂ ବିକିଲା ପରେ ଆଉ ଗୋଟିଏ ପାଜେରୋ କିଣିଲି ଯାହାର ଗାଡ଼ି ନମ୍ବର ହେଲା OD 02K 001। ଏଇ ନମ୍ବରଟିକି, ଏଇ ଯୋଡ଼ିଏ ନମ୍ବର ମୋର ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଯିଏ ମୋ ଥରୁ ଦୁଇ ଦୁଇ ଥର ବ୍ରହ୍ମଗିରିବାସୀ ଯେଉଁମାନଙ୍କୁ ଯାହାକୁ ଭୋଟ ଦେଇକରି ପରାସ୍ତ କରିଛନ୍ତି, ସେ ଏ ନମ୍ବରଟି ଦେଖେଇଲେ।
କାଲି ତାଙ୍କ କନକ ନ୍ୟୁଜ୍ର ତାଙ୍କର ସାକ୍ଷାତକାର ଦେଖୁଥିଲି, ଦୁଃଖ ଲାଗିଲା। ଜନସାଧାରଣଙ୍କ ପାଖକୁ ମୁଁ ଯିବି। ଜନସାଧାରଣ ହେଉଛନ୍ତି ଶ୍ରେଷ୍ଠ ନାୟକ, ସେମାନେ ଯାହା ରାୟ ଦେବେ। ମୁଁ ମଧ୍ୟ ଜନସାଧାରଣଙ୍କ ପାଖକୁ ଯିବି। ତିନି ଚାରିଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଯେତେବେଳେ କର୍ପୋରେସନର ମନୋନୀତ ଚେୟାରମ୍ୟାନ୍ ଥିଲେ, ସେତେବେଳେ ସେ ନାଲିବତୀ ବ୍ୟବହାର କରୁଥିଲେ ନା ନାହିଁ?
ମୁଁ ଏଠି ଆହ୍ୱାନ ଦେବାକୁ ଚାହେଁ, ଯଦି ସାମାନ୍ୟତମ ମୋରାଲିଟି ଅଛି, ଯେଉଁ ବାବୁମାନେ କାଗଜକୁ ମିଡ଼ିଆ ସମ୍ମୁଖକୁ ଆଣିଛନ୍ତି ଏବଂ ଗୋଟିଏ ବାର୍ତ୍ତା ଦେଉଛନ୍ତି ମୋ ବାବଦରେ, ଚିଟ୍ଫଣ୍ଡ ବାର୍ତ୍ତା ଦେଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ତୁରନ୍ତ ହାଇକୋର୍ଟରେ ଇଣ୍ଟରଭିନର ହୁଅନ୍ତୁ, ସିବିଆଇକି ଲେଖିକି ଜଣାନ୍ତୁ, ସୁପ୍ରିମକୋର୍ଟରେ ଇଣ୍ଟରଭିନର ହୁଅନ୍ତୁ। ଆଉ ଯଦି ଅଧିକ କଥା କିଛି କାଗଜ ଅଛି, ତୁରନ୍ତ ସିବିଆଇ ତଦନ୍ତରେ ସହାୟତା କରନ୍ତୁ।
ଦୁଇଟି ଗାଡ଼ି କଥା କହୁଛନ୍ତି, ମୁଁ ଆଉ ଦୁଇଟା ଗାଡ଼ି କଥା ଉଲ୍ଲେଖ କରୁଛି। ଗୋଟେ ସଫାରି ଏବଂ ଆଉ ଗୋଟେ ବୋଲେରୋ ତାଙ୍କ ନାଁରେ ଥିଲା ନାହିଁ? କିଏ ଦେଇଥିଲା ମୁଁ କହିପାରିବିନି। ଆଉ ଦୁଇଟି ଗାଡ଼ି ତାଙ୍କର ନାଁରେ ଥିଲା ନାହିଁ? ଗୋଟେ ସଫାରି, ଗୋଟେ ବୋଲେରୋ। ଏଇଟା ଏ ସଫାରି ବୋଲେରୋ ଜ୍ୟୋତିରଞ୍ଜନ ବିଶ୍ୱାଳଙ୍କ ନାଁରେ ଥିଲା। ଇଏ ଜ୍ୟୋତିରଞ୍ଜନ ବିଶ୍ୱାଳ କିଏ? ଏଣ୍ଟାୟାର ଆକାଉଣ୍ଟ ଇଏ ହୋଲ୍ଡ କରୁଥିଲେ ନାହିଁ?
ସାଇକେଲରେ ମୋର ରାଜନୈତିକ ଜୀବନ, ମୁଁ ପ୍ରଥମେ ଯେତେବେଳେ ପତ୍ରିକାଟି ବାହାର କରୁଥିଲି ମୁଁ ସାଇକେଲରେ ଯାଉଥିଲି। ମୁଁ ଯେତେବେଳେ କଲେଜ ଜୀବନ ମୁଁ ମଧ୍ୟ ସାଇକେଲରେ ଯାଉଥିଲି ଏବଂ ତା ଭିତରେ ମୋର ଯେଉଁ ସଂଘର୍ଷ, ତା ଭିତରେ ଯେଉଁ ମୋର ବ୍ୟବସାୟିକ ମୁଁ ଯାହା ଯାହା କାର୍ଯ୍ୟ କରିଛି ଏବଂ ଇଏ ଗୋଟେ ଲମ୍ବା 30 ବର୍ଷର ଇତିହାସ।
ଦାସ
ଚା ବୁହାରୁ ଏପର୍ଯ୍ୟନ୍ତ ପହଞ୍ଚିଲାଣି, ସମସ୍ତେ ଜାଣିଛନ୍ତି ଏବଂ ସମସ୍ତଙ୍କୁ ଜଣାଉଛି ମୁଁ କ'ଣ, ସମସ୍ତେ ଜାଣିଛନ୍ତି। ତେଣୁ ଏଭଳି ଆକ୍ଷେପ କରନ୍ତୁ ନାହିଁ। ଆକ୍ଷେପ କଲେ ପରିଣତି ଭୟାବହ ହେବ।
ଲକ୍ଷଣ ରେଖା ଟପିକିରି ଯଦି ମୁଁ କୌଣସି ବ୍ୟବହାର କାହା ମନକୁ କଷ୍ଟ ଦେଇଥାଏ, ସେଥିପାଇଁ ମୁଁ ନିଜେ ଦୁଃଖ ପ୍ରକାଶ କରୁଛି ଏବଂ ମୁଁ ଆଶା କରୁଛି ଅନୁରୂପ ଭାବରେ ଯେଉଁମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି, ଆପଣ ଭାବୁଛନ୍ତି ଯେ କିଛି ଲୋକ ଗ୍ରାଣ୍ଟେଡ୍, ସେମାନେ ସବୁ କଥା କହିପାରିବେ, ସମୟ ସେ କଥା ବିଚାର କରିବ।
କାଲି ତ ଭୁଲ ହେଇଛି, ମୁଁ କ୍ଷମା ମାଗୁଛି ବୋଲି କହିଲେ, ମୁଁ ଧନ୍ୟବାଦ ଦେଉଛି। ଲୁଲୁ ମହାପାତ୍ର ବୋଲି ନାଁ କହିନଥିଲେ, ମୁଁ ସାବାଡ଼ କରିଥିଲି ବୋଲି କହିଥିଲେ।